ସରକାରଙ୍କ ଯୋଜନା ଏଠି ସାତ ସପନ। ପ୍ରଶାସନର ଅପାରଗତା ଯୋଗୁଁ ସରକାରୀ ଯୋଜନା ହେଉଛି ବାଟବଣା। କେତେବେଳେ ଗରିବଙ୍କ ପ୍ରତି ଅଣଦେଖା ତ କେତେବେଳେ ରୋଗୀଙ୍କ ପ୍ରତି ଅବହେଳା। ସରକାରୀ କର୍ମୀଙ୍କ ଦାୟିତ୍ୱହୀନତା ଯୋଗୁଁ ପୁଅ ପାଲଟିଗଲା ଦିବ୍ୟାଙ୍ଗ। ପୋଲିଓ ଟିକାରେ ଅଚଳ ହୋଇଗଲା ହାତ ଗୋଡ଼। ଏବେ ଟିକେ ଭଲ କରି ନଜର ପକାନ୍ତୁ ଏ ଦୃଶ୍ୟକୁ। ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା ବଡ଼ଚଣା ଅନ୍ତର୍ଗତ ବରୁଣିଆ ଗ୍ରାମର। ନାମ ନକୁଳ ମଲ୍ଲିକ, ବୟସ 65। ତାଙ୍କର ଏକମାତ୍ର ପୁଅ ଶଙ୍କର ମଲ୍ଲିକ, ଯାହାଙ୍କର ବୟସ 32, ହେଲେ ସେ ଜଣେ ଦିବ୍ୟାଙ୍ଗ। ଦିବ୍ୟାଙ୍ଗ ପୁଅକୁ ଏମିତି ନିଜ କାନ୍ଧରେ ସବୁଦିନ ବୋହୁଛନ୍ତି ବାପା। ଆଜିକୁ ପ୍ରାୟ 10 ବର୍ଷ ତଳୁ ପୁଅ ଶଙ୍କର ଅଚଳ ହୋଇ କଥା କହିପାରୁନାହିଁ। ଭାଗ୍ୟର ବିଡ଼ମ୍ବନାରେ ନକୁଳ ଯେଉଁ ପରିଣତ ବୟସରେ ଅନ୍ୟର ସାହାରାରେ ବଞ୍ଚିବା କଥା, ସେହି ବୟସରେ ପୁଅ ପାଇଁ ସାଜିଛନ୍ତି ଆଶାବାଡ଼ି। ତାଙ୍କ କହିବା ଅନୁଯାୟୀ 10 ବର୍ଷ ତଳେ ଏହି ଗାଁକୁ ଏକ ମେଡିକାଲ ଟିମ୍ ପୋଲିଓ ଦେବା ପାଇଁ ଆସିଥିଲେ।
ପୁଅ ତ ଏମିତି ପୋଲିଓ ହେଇଯାଇଛି ଯେ ଆଉ ଯେଉଁ ଆସିଥିଲେ ଇଏ ବାଲା ଇଞ୍ଜେକ୍ସନ୍ ଦେବା ପାଇଁ ଆମ ବଡ଼ଚଣାରେ ଆଇଥିଲେ, ଇଞ୍ଜେକ୍ସନ୍ ଦେଲେ। ଇଞ୍ଜେକ୍ସନ୍ ଦେଲା ପରେ ଆଜି ଦେଇଥିଲେ, ଆଜି ଦିନ 12ଟା ହେଇଥିଲେ, କାଲି ଦେଖିଲା ବେଳକୁ ଏମିତି ରାତି 8ଟା ଭିତରେ ଏଇଭଳିଆ ଅବସ୍ଥା ହେଇଯାଇଛି।
ପିଲାଟି ପୋଲିଓ ଇଞ୍ଜେକ୍ସନ୍ ଦେବା ଫଳରେ ତା 2 ଦିନ ଭିତରେ ବାହାରିଛି ପୋଲିଓଟି। ବାହାରିବାରୁ ପିଲାଟି ଆଉ ଉଠି ବସି ପାରୁନି, କିଛି କରିପାରୁନି, ହାତ ବି କାମ କରୁନି, ଗୋଡ଼ ହାତ ସେମିତି ପଡ଼ି ରହିଛି, ଯେଉଁଠି ପକାଇବ ସେଇଠି ପଡ଼ି ରହିଛି। ଆଉ କ'ଣ କରାଯିବ? ସେ ସରକାରଙ୍କ ସାହାଯ୍ୟ କିଛି ଦିଆଯାଉ, ଆମେ ବି ଅନୁରୋଧ କରୁଛୁ। ସେଥିପାଇଁ ପିଲାଟି କେମିତି ଭଲରେ ଚଳିଯିବ। ଛେଳି ଚାରୋଟି ଅଛନ୍ତି ବୋଲି ସେ ଯାଇତେଇ ଚଳୁଛନ୍ତି, ନହେଲେ ନାହିଁ ଖାଇବାକୁ ବି ପାଉନି।
ଆଉ ପୁଅ ଶଙ୍କରକୁ ମଧ୍ୟ ପୋଲିଓ ଦେଲେ। ସେତେବେଳେ ପୁଅ ଶଙ୍କର ଭଲ ଥିଲା। ପୋଲିଓ ଟୀକା ନେବାର 2 ଦିନ ପରେ ହଠାତ୍ ତାର ଗୋଡ଼ ହାତ ବିନ୍ଧା ବିନ୍ଧି କଲା। ପୁଅର ଏଭଳି ଅବସ୍ଥାକୁ ଦେଖି ବାପା ନକୁଳ ତାକୁ ସଙ୍ଗେ ସଙ୍ଗେ ମେଡିକାଲ ନେଇଗଲେ। ଆଉ ଡାକ୍ତର ସେଠାରେ ପୁଅକୁ ପୋଲିଓ ରୋଗ ଧରିଛି ବୋଲି ସଫା ସଫା କହିଥିଲେ। ପାଖରେ ପଇସା ନଥିବାରୁ ପୁଅକୁ ସାଙ୍ଗରେ ଧରି ମନ ଦୁଃଖରେ ଡାକ୍ତରଖାନାରୁ ଘରକୁ ଫେରି ଆସିଲେ ନକୁଳ। ଆଉ ପୁଅକୁ ଏମିତି ନିଜ କାନ୍ଧରେ ସବୁଦିନ ବୋହୁଛନ୍ତି ବାପା। ପୁଅର ଟ୍ରାଇ ସାଇକେଲଟିଏ ପାଇଁ ନେତା ମନ୍ତ୍ରୀଙ୍କ ପାଖକୁ ଦୌଡ଼ି ଦୌଡ଼ି ଏପଟେ ବାର୍ଦ୍ଧକ୍ୟ ପାଲଟି ଗଲେଣି ବାପା। ଏମିତି ପାଦରୁ ଅନେକ ଜୋତା ବି ଛିଣ୍ଡିଗଲାଣି। ହେଲେ ବୃଦ୍ଧା ଜଣଙ୍କ କଥା ଏଠି କିଏ ବା ଶୁଣୁଛି? ସରକାରଙ୍କ ସହାୟତାକୁ ଅନାଇ ଅନାଇ ଆଖି ପାଣି ଆଖିରେ ପଲାଣି। ସହାୟତା ମିଳୁଛି ତ କେବଳ ପୁଅର ଭତ୍ତା ଟଙ୍କା, ତାହା ପୁଣି ସମୁଦ୍ରକୁ ସଙ୍କେ। ନା ମିଳୁଛି ସରକାରଙ୍କ ସହାୟତା, ନା ମିଳୁଛି ଏବେ ସେ ବଡ଼ ବାବୁମାନଙ୍କ ଦେଖା। ସରକାର ଗାଁ ଗାଁ ବୁଲି ସ୍ୱାସ୍ଥ୍ୟ ବିଷୟରେ ଅବଗତ କରି ଡିଣ୍ଡିମ ପିଟୁଥିଲା ବେଳେ ଏଠି ଦିବ୍ୟାଙ୍ଗକୁ ମିଳୁନି କୌଣସି ସହାୟତା। ଗରିବର ଅସହାୟତା ଉପରେ ଦାଉ ସାଧୁଛି ପ୍ରଶାସନ। ତେବେ ଦେଖିବାକୁ ବାକି ରହିଲା କେବେ ମିଳୁଛି ପ୍ରଶାସନର ଦେଖା, କେବେ ମିଳୁଛି ଏ ଦିବ୍ୟାଙ୍ଗକୁ ସହାୟତା। ବ୍ୟୁରୋ ରିପୋର୍ଟ, ଏକ୍ସପୋଜ୍ ଓଡ଼ିଶା।